କଟକ ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ ଆସନ୍ତାକାଲି ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ସୂଚନା ମିଳୁଛି। କଟକର ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ମିଟିଂ ପାଇଁ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସିଙ୍କ ସହିତ ବୈଠକ ପାଇଁ ଡାକରା ହୋଇଥିବା ଜଣାପଡ଼ିଛି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ପୂଜାକୁ ନେଇ ଲାଗି ରହିଛି ବିବାଦ। 4 ଫୁଟ ଉଚ୍ଚର ମୂର୍ତ୍ତି ଓ ପରଦା ଆଢୁଆଳରେ ପୂଜା ନିୟମର ପରିବର୍ତ୍ତନ ଦାବିରେ ଏକାଠି ହେବାରେ ଲାଗିଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ। କଟକ ସହ ପୁନର୍ବିଚାର ପାଇଁ ଦାବି ଜଣାଇଛନ୍ତି ରାଜଧାନୀର ବିଭିନ୍ନ ପୂଜା କମିଟି। ପ୍ରଶାସନ ସେମାନଙ୍କ କଥା ନ ଶୁଣିଲେ ଭୁବନେଶ୍ୱରରେ ବି ଆସନ୍ତା 13ରେ ବନ୍ଦ ପାଇଁ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ରାଜଧାନୀ ଭସାଣ କମିଟି ସମ୍ପାଦକ। ବିଧାନସଭାରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ହୋହଲ୍ଲା କରିବା ପରେ ପୂଜା ଗାଇଡଲାଇନର ପୁନର୍ବିଚାର ହୋଇପାରେ ବୋଲି କହିଥିଲେ ବାଚସ୍ପତି। ଆଉ ଏବେ ଯାହା ସୂଚନା ଆସି ପହଞ୍ଚୁଛି, କଟକ ପୂଜା କମିଟି ଏବଂ ଶାନ୍ତି କମିଟିକୁ ରାଜ୍ୟ ସରକାର ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଡାକିଛନ୍ତି। ଅଧିକ ସୂଚନା ଇଏ ଉପରେ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମୂର୍ତ୍ତିର ଉଚ୍ଚତାକୁ ନେଇ କେ ଦୀର୍ଘ ଦିନରୁ ଲାଗି ଆସିଛି, ଯେବେଠୁ ଗାଇଡଲାଇନ ଘୋଷଣା ହୋଇଛି ଯେ କେମିତି ହେବ ପୂଜା, ଏବଂ ୟା ଭିତରେ ଆଜି ସରକାରଙ୍କ ଡକରା, କୋଉଠି ନା କୋଉଠି ନିୟମର ପୁନର୍ବିଚାର କରାଯିବ ଏଇଆ ଲାଗୁଛି।
ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ପୂଜା ପାଇଁ ବା ପାର୍ବଣ ପାଇଁ ନୂଆ ଗାଇଡଲାଇନ ଜାରି କଲେ, ସେବେଠାରୁ ହିଁ ବିବାଦ ଆରମ୍ଭ ହୋଇଥିଲା। ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି ଏହାକୁ ଦୃଢ ବିରୋଧ କରିଥିଲେ ଏବଂ ବିଗତ କିଛି ଦିନ ଧରି ଦେଖିବା ଯଦି ବିଭିନ୍ନ ସାମାଜିକ ସଂଗଠନ କଟକରେ ପ୍ରତିବାଦ ଜଣାଇଛନ୍ତି ଏବଂ ଆପଣ ଜାଣିଥିବେ ଆଣ୍ଠେଇକିରି ମଧ୍ୟ ରାସ୍ତାରେ ପ୍ରତିବାଦ ଜଣାଇଲେ ଏବଂ ଢୁ ଢୁ ବର୍ଷାରେ ଓଦା ହେଇ ବିଶେଷ କରି ଯୁବପିଢି ମାନେ ଏହାର ପ୍ରତିବାଦ ଜଣାଇଲେ। କାହିଁକି ମାଙ୍କର ବା ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ ହବ ଏବଂ ପରଦା ଆଢୁଆଳରେ କାହିଁକି ପୂଜା ହବ, ଏ କଥାକୁ ନେଇକି ଏକ ବିବାଦ ଉଠିଥିଲା ଏବଂ ଏହାପରେ ରାଜନୈତିକ ଯୋଉ ଅଛନ୍ତି ନେତାମାନେ ସେମାନଙ୍କ ମଧ୍ୟ ଆରୋପ ପ୍ରତ୍ୟାରୋପ ରହିଥିଲା। ଆଜି ବିଶେଷ କରି ଯଦି ଦେଖିବା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସେ ମଧ୍ୟ ସମୀର ଦେ ମଧ୍ୟ କହିଥିଲେ କି ଏ କଥା ବା ରାଜ୍ୟ ସରକାର କୌଣସି ବିଚାର ନ କରି ବା ଶାନ୍ତି କମିଟି, ପୂଜା କମିଟି ସହିତ ଆଲୋଚନା ନ କରି ଏକ ତରବରିଆ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଧାୟକ ଦେବାଶିଷ ସାମନ୍ତରାୟ କହିଥିଲେ ଏ ବାବଦରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ଏବଂ ଶାନ୍ତି କମିଟି ହଉ, ପୂଜା କମିଟି ପକ୍ଷରୁ ହଉ, ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ଏବଂ ଖୁବ ଶୀଘ୍ର ଏହାର ନିଷ୍ପତ୍ତି ହୋଇପାରେ। ଆପଣ ଜାଣିଥିବେ, ପୂର୍ବତନ ବିଧାୟକ, ବାଙ୍କି ବିଧାୟକ ତଥା ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ମଧ୍ୟ ଆମକୁ ସୂଚନା ଦେଇଥିଲେ। ସେ ମଧ୍ୟ ଯେତେବେଳେ ଏ ନିଷ୍ପତ୍ତି ନିଆଯାଇଥିଲା, ସେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ। ସେ ମଧ୍ୟ
ଗୋଟିଏ ଦାବି ଯେ ମୂର୍ତ୍ତି 4 ଫୁଟରୁ ଉଚ୍ଚ ହେଲେ ଅସୁବିଧା କଣ, କରୋନା ବଢିଯିବ କି, ଏବଂ ତା ସହିତ ଆବଦ୍ଧ ପୂଜାକୁ ମଧ୍ୟ କୋଉଠି ନା କୋଉଠି ତାକୁ ନେଇ ମଧ୍ୟ କେଁ କରାଯାଉଛି। ଦେଖାଯାଉ ଆସନ୍ତାକାଲି କଣ ପୁନର୍ବିଚାର କରୁଛନ୍ତି ସରକାର, ଶାନ୍ତି କମିଟି ଏବଂ ପୂଜା କମିଟି ସହିତ ଆଲୋଚନା କରି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।